ପଞ୍ଚାୟତ ସ୍ତରୀୟ ପରବ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପ୍ରିବାଡ଼ି ପଞ୍ଚାୟତରେ ପରବ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ସରପଞ୍ଚ ସସ୍ମିତା ପିଡ଼ିକାଙ୍କ ସଭାପତିତ୍ୱରେ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମସା ନୃତ୍ୟ ସହିତ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣେକା, ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ସମ୍ମାନିତ ଅତିଥି ଭାବେ ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ବିଜେପି ଜୋନ୍ 2 ସଭାପତି ବିଜେଡି ବରିଷ୍ଠ କର୍ମୀ ଦୁର୍ଜିଆ ନାଗ ଓ ସମିତି ସଭ୍ୟ କିଶୋର ରାଉତ, ନାୟବ ସରପଞ୍ଚ ତାଉଡୁ ମାଣ୍ଡିଙ୍ଗିକୁ ପୁଷ୍ପମାଲ୍ୟ ପିନ୍ଧାଇ ସ୍ୱାଗତ କରି ପରବ ପଡ଼ିଆ ପର୍ଯ୍ୟନ୍ତ ଅଣାଯାଇଥିଲା। ଗାଁ ଗହଳିର ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ପରବ ଏକ ଉତ୍କୃଷ୍ଟ ମାଧ୍ୟମ ଅଟେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣାକା ବିଡିଓଙ୍କ ଦ୍ୱାରା ପରବ ଉଦ୍ଘାଟନ କରାଯାଇଥିଲା। ଏହାପରେ ଭଲିବଲ ଖେଳ ପଡ଼ିଆ ମଧ୍ୟକୁ ଯାଇ ଖେଳ ଆରମ୍ଭ କରିଥିଲେ। ସମସ୍ତ ଗାଁରୁ ଅନେକ ଯୁବକ ଯୁବତୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନେ ଉପସ୍ଥିତ ରହି ଅତି ସୁନ୍ଦର ଭାବରେ ପରବରେ ଭାଗ ନେଇଥିଲେ। ସ୍ଥାନୀୟ ବିଇଓ ପ୍ରଶାନ୍ତ କୁମାର ନାୟକ ଓ ଏଡିଓ ଶ୍ରୀକାନ୍ତ ତ୍ରିପାଠୀ ଉପସ୍ଥିତ ରହି ପରବ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରି ଶେଷ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.